ରାଜ୍ୟ ରାଜନୀତିରେ ବିଗତ କିଛି ଦିନ ହେବ ଇଏ ଚର୍ଚ୍ଚା ହେଉଥିଲା, ଯେତେବେଳେ ମହମ୍ମଦ ମୋକିମ ନିଜର ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଢ଼ି ସାରିଛନ୍ତି, ସେହି ସମୟରେ ତାଙ୍କ ଝିଅ ଅର୍ଥାତ୍ ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦ୍ଦୋସ ପରବର୍ତ୍ତୀ ସମୟରେ ବାପାଙ୍କ ଦଳକୁ ସାମିଲ ହେଉଛନ୍ତି କି, ତାଙ୍କ ଦଳରେ ଯୋଗ ଦେଉଛନ୍ତି କି? ଇଏ ପ୍ରଶ୍ନରେ ଆଉ ପାଦେ ଆଗେଇ ଆସିଛନ୍ତି ମହମ୍ମଦ ମୋକିମ ଏବଂ ଇଏର ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି ଯେ ତେରଛା ଇସାରା ସେ ଦେଇସାରିଛନ୍ତି। ସୋଫିଆ ତାଙ୍କ ଦଳରେ ମିଶିବେ କି ନାହିଁ? ଯେଉଁ ଯୁବ ବିଧାୟିକା ନାଁରେ ଏତେ ପ୍ରଶଂସା ସାଉଣ୍ଟିଛନ୍ତି, ରାଜ୍ୟ ସରକାରଙ୍କୁ ହରଡ଼ ଘଣାରେ ପକାଇଛନ୍ତି, ଅନେକ ପ୍ରଶ୍ନ କରିଛନ୍ତି ସୋଫିଆ ଫିର୍ଦ୍ଦୋସ। ଏବେ ପ୍ରଶ୍ନ ଉଠୁଥିଲା, କଂଗ୍ରେସରୁ ବାହାରର ରାସ୍ତା ଦେଖାଇବା ପରେ ବା କଂଗ୍ରେସରୁ ନିଲମ୍ବିତ ହେବା ପରେ ସୋଫିଆ ଫିର୍ଦ୍ଦୋସଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ବାପାଙ୍କ ଦଳରେ ମିଶିବେ କି ନାହିଁ? ଇଏ ଚର୍ଚ୍ଚାରେ, ଇଏ ପ୍ରଶ୍ନରେ ଏକ ତେରଛା ଇସାରା ଦେଇଛନ୍ତି ବାପା ମହମ୍ମଦ ମୋକିମ। ଓଡ଼ିଶା ଜନତା କଂଗ୍ରେସର ଯେତେବେଳେ ଆଗାମୀ ସମୟରେ ଅର୍ଥାତ୍ 15 ତାରିଖରେ ଯେତେବେଳେ ବିରାଟ ସଭା ଅନୁଷ୍ଠିତ ହେବାକୁ ଯାଉଛି ପ୍ରଦର୍ଶନୀ ପଡ଼ିଆରେ, ସେହି ସମୟରେ ତାଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା ଯେ ସୋଫିଆଙ୍କର ଭବିଷ୍ୟତ କଣ ରହୁଛି ରାଜନୀତିରେ ଏବଂ ଉଜ୍ଜଳ ରହିଥିବା ସହିତ ଦଳରେ ସେ ମିଶୁଛନ୍ତି କି ନାହିଁ, ଓଡ଼ିଶା ଜନତା କଂଗ୍ରେସରେ ତାଙ୍କର ସମ୍ପୃକ୍ତି ଆଗାମୀ ସମୟରେ ରହିବ କି ନାହିଁ? ଇଏ ପ୍ରଶ୍ନର ଉତ୍ତରରେ ଏପରି କିଛି କହିଛନ୍ତି ମହମ୍ମଦ ମୋକିମ, ଯାହା ଚର୍ଚ୍ଚାକୁ ଆହୁରି ବଢାଇ ଦେଇଛି। ଇଏ କଥା ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ଏହାର ଉତ୍ତରରେ କହିଥିଲେ ଯେ ଯେଉଁମାନେ ଜେନଜି ରହିଛନ୍ତି, ଯେଉଁମାନେ ଯୁବ ରହିଛନ୍ତି, ସେମାନଙ୍କର ଏଥିରେ ଫ୍ୟୁଚର ରହିଛି। ଅର୍ଥାତ୍ ଓଡ଼ିଶା ଜନତା କଂଗ୍ରେସ ଯେବେଠାରୁ ଇଏ ମଇଦାନକୁ ଆସିଛି, ବିଜେପି ସରକାରକୁ ଟାର୍ଗେଟ କରିବା ସହିତ ରାଜ୍ୟରେ ଯେଉଁ ଆଞ୍ଚଳିକ ଦଳ ଭାବେ ଯେତେବେଳେ ବିଜୁ ଜନତା ଦଳ ଏକମାତ୍ର ଦଳ ରହିଛି ଆଞ୍ଚଳିକ ଦଳ ଭାବେ, ଇଏ ତାକୁ ଟ୍ୟାକଲ କରିବା ପାଇଁ, ଅର୍ଥାତ୍ ରାଜ୍ୟ ସରକାରକୁ ହରଡ଼ଘଣାରେ ପକାଇବା ପାଇଁ ଏବଂ ଯେଉଁଭଳି ଭାବେ ଦୁର୍ନୀତିର ଭ୍ରଷ୍ଟାଚାରର କଥା ଉଠାଉଛି ବା ଲୋକଙ୍କର ସ୍ୱର କଥା ଉଠାଉଛି ଓଡ଼ିଶା ଜନତା କଂଗ୍ରେସ, ଯେତେବେଳେ ଏ କଥା ଆସୁଛି, ପରବର୍ତ୍ତୀ ସମୟରେ ସୋଫିଆ ଏଥିରେ ଯୋଗ ଦେଇପାରନ୍ତି ବୋଲି ଇଏ କେଉଁଠି ନା କେଉଁଠି ମହମ୍ମଦ ମୋକିମ କହିସାରିଛନ୍ତି। କିନ୍ତୁ ସୋଫିଆଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ।